ବଇଦେ।
ହଁ।
ଏ କଣ ଖବର ପାଇଥିଲ ଟି?
ଆଉ ଏ ସାଙ୍ଗେ ସାଙ୍ଗେ ଖବର ପାଇଲି ପରା।
ଏତେ ଡେରି କାଇଁ ହେଲା?
ଆଉ ଡେରି କଣ ପାଇଁ ହେଲା କି, ମୋ ନାତି ମୋ ପଛରେ ଆସୁଥିଲା, ସେ କୁଆଡେ ଚାଲିଗଲା, ମୁଁ ଆଗରେ ଗଲା କି ପଛରେ ଗଲା, ମୁଁ କିଛି ଜାଣିପାରିଲିନି।
ଆଉ ତାକୁ ବାଘ ଫାଗ ଖାଇ ଦେଇଥିବ ରେ।
ଆଉ ନାଇଁ ମ, ସିଏ ଭାରି ସ୍ମାର୍ଟ।
ଆଉ
ହଁ।
ଆସିଲାଣି ଆସିଲାଣି।
କୋଉଠି? ଓ ହଉ, ସରାରି ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି। ନାତି,
ହଁ।
ଆଉ ନାତି, ତମେ ପାଠୁ କେତେବେଳେ ପାସ କରିଗଲ କି ଆଉ?
ଆଲୋ ଅଜା, ମୁଁ ବା ଓଭର ବ୍ରିଜ ତଳେ ଗଳିଗଲି।
ଓ, କଣ ହେଲା?
ଓଭର ବ୍ରିଜ ତଳେ ଗଳିଗଲି।
ଓ ଘର ଭିତରେ ଗଳିଗଲ?
ହଁ।
ଆଚ୍ଛା ନାତି, ଏତେ ଲେଟ କଣ ପାଇଁ ହେଲା କି?
ଆଲୋ ଅଜା, ତୁ ଡରିଯିବୁ ଲୋ ଅଜା କହିଲେ।
ଓ, କଣ ହେଲା? ଡରିଯିବି?
ହଁ।
କୋଉ କଥା କିରେ ନାତି?
ଆଲୋ ଅଜା, ଆଇଥିବା ମାଙ୍କଡ଼ ଟେକିକି ନେଇଗଲା।
କଣ ହେଲା?
ମୁଁ କହିନଥିଲି ତୁ ଡରିଯିବୁ ବୋଲିକା।
ଆଇକି ମାଙ୍କଡ଼ ନେଇଗଲା?
ହଁ।
ଆଉ ତୁ କଣ କରିଦେଲୁ କିରେ ନାତି?
ମୁଁ ଗୋଟେ ଜାଗା ମାଇଲି, ଆଇ ଆସିକି ତଳେ।
ଇଲୋ ବାପ, ଆଇ ଏକାଥରେ ତଳେ। ଆରେ ଆଇ ସୁରକ୍ଷିତ ଅଛି ତ?
ହଁ।
କେମିତିଆ ରଖିଛୁ କହିଲୁ?
ସିନ୍ଦୁରରେ ତାଲା ପକେଇକି ବରଫ ମାରି ସାନିଟାଇଜର କରିଦେଇଛି।
ଇଲେ ବାପ, ପୁରା ଚାଙ୍ଗା ହେଇକି ଥବ। ଆଚ୍ଛା ନାତି, ଏତେ ତ ସବୁ କାମ ସରିଲା, ଏତେ ଲେଟ୍ ହେଲା କଣ ପାଇଁ କିରେ?
ଆଲୋ ଆଲୋ ଅଜା, ଏଇ ଯୋଉ ଗେଟ୍ ଭାଇନା, ତାର ଆଖି ଧରିଛି।
ଓ, ହଁ, କଣ ହେଲା?
ଆଖି ଧରିଛି।
ଆଖି ଯଦି ଔଷଧ ଦେଇଦେଲୁନି?
ତୋ ପାଖରେ ଔଷଧ।
ଆଉ ମୋ ପାଖେ ଔଷଧ, ତୁ କୋଉଠୁ ଦବ? ହଉ, ଔଷଧ ତାହେଲେ ନବାକୁ କହିଦେଲି।
ହଁ।
ଆରେ ଆଖି ଧରାକୁ ଜାଣିଛ, ଧାନୁଆ ଲଙ୍କା ମରିଚ, ଧାନୁଆ ଲଙ୍କା ମରିଚ। କଣ କରିବୁ କହିଲୁ ନାତି?
କଣ କରିବି?
ଯଦି ଚୁପୁଡ଼ି ଦବୁ ପାଣି ସେ ଗଜମଣି। ଆଚ୍ଛା ନାତି, ଏତେ ଲେଟ୍ ହେଲା କଣ ପାଇଁ?
ହଁ। ଆଲୋ ଅଜା, ଏଇ ଉଠିଲୁ ମା।
ଓ, ହଁ,
ଆଉ ଯୋଉ ତପି କଣ କହିଲୁ?
ହଁ,
ଆଲୋ ଅଜା, ତାର ବା ଶିଳ ସରିଛି।
ଓ, ଶିରସ ହେଇଛି।
ହଁ।
ଆରେ ଶିରସ ହେଲେ କେବଳ ଖାଲି ପାଚିଲା କରିଦିଅ, ଖାଲି ପାଚିଲା କରିଦିଅ। ବୁଝିଲୁ ନାତି?
ହଁ।
ଦିଫେନା ଖୁଆଇ ଖୁଆଇ ସେ ଗଜମଣି।
ଆଲୋ ଅଜା, ତୁ କଣ ଏମିତି କରୁଛୁ କିଲୋ?
ଓ,
କାଣ୍ଡ ହବ।
ସେଇ କଥା ପରା, ମୁଁ ସେଇଥିପାଇଁ ତତେ କହୁନଥିଲି। ଆଉ ତୋର ଯେତେବେଳେ ମୃତ୍ୟୁ ଫୃତ୍ୟୁ ହଉଛି ଇଆଡ଼େ, ଏଠାରେ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ବାବାଙ୍କୁ ପ୍ରଣାମ କରେ ତ। ବାବା ହେ, ମୋର ଆସନ୍ତା ବର୍ଷକୁ ନୃତ୍ୟୁ ଫୃତ୍ୟୁ କରିଦିଅ ହେ ବାବା, ମୁଁ ଆମ ଦ୍ୱାରକୁ ଆସନ୍ତା ବର୍ଷକୁ ନେବି।
ବାବା ହେ ନୀଳକଣ୍ଠେଶ୍ୱର, ମୋର ଆର ବର୍ଷକୁ ଲୁତୁ ପୁତୁ ବନ୍ଦ କରିଦିଅ। ମୁଁ ଯେମିତି ଏ ବର୍ଷ ବାହା ହେଇକି, ଆଲୋ ଅଜା, ମୁଁ ତ ବାହା ହେବି, ଭାତଟା, ଡାଲିଟା ଆଉ ରାଇଟା।
ହବ। ହବ। ତୋ ମା
କହୁନୁ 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 କଣ?
ଏତେ କଥା କରିବା ମୋ ପାଖରେ କଣ ଅଛି?
ଆଉ
ଏତେ କଥା କରିବା କଣ ମୋ ପାଖରେ ଅଛି?
ଆଉ କ୍ଷୀରି କରିବାନି?
କ୍ଷୀରିଟା ହବ,
ଆଉ ପନିର?
ସେଇଟା ବି ହବ।
ହବଟି?
ହବ।
ସବୁ ତ ହବ, ଆଉ କିଛି ହବନି।
ଆଉ କଣ ରହିଲା? ବୁଝିଲୁ ନାତି, ତୋର ଯୋଉ ବାହାଘର ହବ, ତୋର କୋଉ ଡିଜାଇନର ଦରକାର?
ହଁ। ହଁ। ଆଲୋ ଅଜା, ମୋର ଆଈ ଭଳିଆ ଦରକାର।
ଛି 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 ଛି, ଆରେ ତୁ ଆଈ ଭଳିଆ ଡିଜାଇନ ଖୋଜୁଛୁ?
ହଁ।
ସିଏ 10 12ଟାରେ ଗୋଟେ,
ଏ କଣ କହୁଛୁ ତୁ?
ବୁଝିଲୁ?
ହଁ।
କାଲି ଯାଇଥିଲି ଔଷଧ ବିକିବାକୁ, ଇଏ ଯୋଉ ଶୀତ ରାତି, ଆସିଲା ବେଳକୁ ଆ ଦେଖେ ଯେ ଗରମ ପାଣି କରିଦେଲା ନା।
ହଁ। ହଁ। ଆଲୋ ଅଜା।
ଆରେ ଯାଇନୁ ନାତି, ଇଏ 10 12ଟାର ପିଲାର ବୋପା ମୁଦି, ଆଉ ତାକୁ ବାସନ ମୁଁ ମାଜୁଛି ରେ ନାତି।
ହଁ। ଆଲୋ ହଁ, ମୁଁ କେମିତି ଜାଣିବି? ମୁଁ ତ ଶୋଇପଡ଼ିଥିଲି।
ହଁ, ତୁ କେମିତି ଜାଣିବୁ? ଆଚ୍ଛା ନାତି, ତୋତେ ଆଈ କଣ ପଠେଇଥିଲା?
ଆଈ, ଆଲୋ ଅଜା, ଆଈ କଥା ପଛରେ, ଆଗ ମତେ ଔଷଧ ଶିଖା।
ଓ, କଣ ହେଲା?
ଔଷଧ ଶିଖା।
ତୁ ଔଷଧ ଶିଖିବୁ?
ହଁ।
ଆରେ ଆମର ହେଲା କୋଚିଲା ମୂଳ, ଲିମ୍ବ ମୂଳ, କନିଆରୀ ମୂଳ, କନିଆରୀ ଫଳ, ଆଉ କନିଆରୀ ଫଳ, କୋଚିଲା ଫଳ।
ହଁ। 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 ହଁ।
ଆଉ ତୁ ତ ଗୋଟେ ଜାଣିଥବୁ ଆଉ କଣଟା କହିଲୁ?
ହଁ, ଏଇଟା ମୁଁ
ମେନ ଜିନିଷଟା ଜାଣିଛୁ ଆଉ।
ହଁ, ଏଇଟା ମୁଁ ଏକା ନୁହଁ, ଏ ଗାଁ ଗାଁ ସମସ୍ତେ ଜାଣିଛନ୍ତି।
ଆଉ କଣ ହେଲା? ଆମ ଔଷଧ ସମସ୍ତେ ଜାଣିଲେ, ଦେଖି କୋଉଟା?
ହଁ। ହଁ। ଗୁଆ ଘିଅ ବା।
ଆରେ ଗୁଆ ଘିଅ, ଗୁଆ ଘିଅ। ନାତି, ତୁ ଏତେ ପ୍ରକାର ଜାଣିଛୁ?
ହଁ। ହଁ।
ଆଚ୍ଛା ନାତି, ଆଉ କଣ ପାଇଁ ଲେଟ୍ ହେଲାଣି ମତେ ଖାଲି ଟିକେ କହିଦିଏ।
ହଁ। ଆଲୋ ଅଜା, ଆଈ ବା ଘୋଡ଼ା କ୍ଷୀର ଦେଇଥିଲା।
କୁହ। ଘୋଡ଼ା କ୍ଷୀର?
ହଁ।
ଆରେ ଆମର ତ ଘୋଡ଼ା ନାହାନ୍ତି।
ଆଲୋ ଅଜା, ଆମର ସିନା ଘୋଡ଼ା ନାହାନ୍ତି, ତୋ କପାଳ ତ 15 ଖଣ୍ଡ ହେଇଗଲାଣି।
ଓ, ହଁ,
ଆଉ
ନାଇଁ ତ, ମୋ କପାଳ ଗୋଟେ ଅଛି।
ଗୋଟିଏ ଅଛି ନା ବୋ, ଯାହା ଲାଗୁଛି ତୋ କପାଳ କିଛି ବୁଦ୍ଧି ପଶୁନି।
ହଁ, ଗୋଟିଏ। ଆରେ ଘୋଡ଼ା କ୍ଷୀର କେମିତି ଆମର ହେଲା, ଖାଲି କଥାଟା କୁହ।
ଘୋଡ଼ା କ୍ଷୀର କେମିତି ହେଲା?
ହଁ ହଁ,
କ୍ଷୀରରେ ଯୋଉ ଛପର, ମାନେ ଆମେ ଏମିତି ଚାଳ ଛପର କରୁଛେ, ହଁ, ସେଇଟା ଦେଇଦେଲା, ଏଇଠି ବା ଘୋଡ଼ା କ୍ଷୀର।
ଢାକଣି ଢାକଣି ଢାକଣି। ଓହୋ, ଆଇ ସେ ଗୋଟାକ ଦେଇଛି।
ହଁ।
ଆରେ ନାତି, ଇଏ ସବୁଦିନ ତ ଯେମିତି ଲାଗୁଥିଲା, ଇଏ ତ ସେମିତି ଲାଗୁନି।
ଆଲୋ ଅଜା, ନା ଲାଗିବନି ବା।
ଆଉ ଇଏ କଣ ଖାରିଆ ଖାରିଆ ଲୁଣିଆ ଲୁଣିଆ ଲାଗୁଛି କିରେ ନାତି?
ଆଲୋ ଅଜା, ଗୋଟେ କଥା କହିବି, ତୁ ହସି ହସି ଖାଲି ଗଡ଼ିବୁ ଅଜା।
ଓ, କଣ? ଆରେ କଣ ଭାଇ?
ଆଲୋ ଅଜା, ମୁଁ ବାଟରେ ଆସିକି ମତେ ଶୋଷ କଲା, ମୁଁ ପିଇଦେଲି, ଆଉ ଟିକେ ଥିଲା, ମୁଁ ବା ମୁତି ଦେଲି।
ଓ, ହଁ, ଶୋଷ ହେଲା, କଣ ହେଲା? ପିଇଲୁ, କଣ ହେଲା? ଆରେ ମୁଁ ସେଇଥିପାଇଁକା ଭାବୁଛି କଣ ଇଏ ଖାରିଆ ଖାରିଆ ଲାଗୁଛି।
ମୁଁ କହୁନଥିଲି ତୁ ହସି ହସି ଗଡ଼ିବୁ ବୋଲିକା?
ହେଇଠି ନାତି, ତୁ ଜାଣିଲୁ, ମୁଁ ଜାଣିଲି, ଆଉ କାହାରିକି କହିବୁନି।
ହଁ। ହୁଁ। ନା।
ଯା, ଇଏ ପାର୍ବତୀ ମନକୁ ମୋର ଟିକେ ଯିବାର ଅଛି ଔଷଧ ବିକିବାକୁ। ଶୁଣୁନୁ,
ହଁ।
ଆଉ ଯାହା ପଇସା ରୋଜଗାର ହେଲା, ତୁ କାହାକୁ ନେଇକି ଦଉଛୁ ଟିକେ କହିଦେଲୁ।
ହଁ। ଆଲୋ ଅଜା, ମୁଁ ବା ଆଇକି ନେଇକି ଯାଉଛି।
ଓ, ଆଇକି ଦଉଛୁ ଟି? ଆଇ ସନ୍ଧ୍ୟା ଆସିକି ଗଲେ ମତେ ହିସାବ ଦେଖଉନି।
ଦେଖଉନି?
ନାଇଁ,
ମୁଁ ବା ତାଠୁ ମାଗିକି ନେଇକି ବିସ୍କୁଟ ଖାଇଯାଉଛି।
ଏ ଯୋଉ ଫକିରାକୁ ଔଷଧ ଦବୁ, କହିବୁ କି ଯୋଉ ଜାଗାରେ କୁଣ୍ଡିଆ ନେଇଛି ସେଇ ଜାଗାରେ ମାରିଦବ।
ହଁ। ହଁ। ଆଲୋ ଅଜା, ଏ ସିଏ ଏଇଠି ବସିଛି, ତାକୁ ଡାକିବା
ଓ, ସନ୍ଧ୍ୟା ହେଇଯିବ, ମୋ ବିପଦ ଜୀବନ ଛାଡ଼ିଯିବ ଲୋ ବାପା ମା। ଏଠାରେ ତ